ମହାକୁମ୍ଭର କୋଟିପତି ସମ୍ପର୍କରେ ଜାଣିବା। ମହାକୁମ୍ଭରେ ଅନେକ ବ୍ୟକ୍ତି ସମାଗମ ହୋଇଥିଲେ, କୋଟି କୋଟି ଲୋକଙ୍କର ସମାଗମ ହୋଇଥିଲା। ତା ମଧ୍ୟରୁ ଅନେକ ଆସିଥିଲେ ରୋଜଗାର କରିବା ପାଇଁ। ସେମାନଙ୍କର ରୋଜଗାରର ଗୋଟିଏ ପନ୍ଥା ଭାବରେ ସେମାନେ ବିଭିନ୍ନ ପ୍ରକାରର ବ୍ୟବସାୟ କରି ଏଥିରୁ କିଛି ଲାଭବାନ ମଧ୍ୟ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ବ୍ୟକ୍ତି ସେଇ ଯେଉଁ ମହାକୁମ୍ଭରେ କୋଟିପତି ହୋଇଛନ୍ତି। ସେଇ ଯେଉଁ ମହାକୁମ୍ଭର କୋଟିପତି ସମ୍ପର୍କରେ ଜାଣିବା। ପିଣ୍ଟୁ ମଲ୍ଲାହ। ପିଣ୍ଟୁ ମଲ୍ଲାହ ନାମକ ଜଣେ ବ୍ୟକ୍ତି ଏ ସମୟରେ ଚର୍ଚ୍ଚାରେ ଅଛନ୍ତି। ପିଣ୍ଟୁ ଏଇ ଯେଉଁ ମହାକୁମ୍ଭ ସମୟରେ ସେ ଡଙ୍ଗା ଚାଳନା କରି ଆୟ କରିଛନ୍ତି ଲକ୍ଷାଧିକ ଅର୍ଥ। ଏ ସମୟରେ ତାଙ୍କର ସଫଳତାର କାହାଣୀ ସମସ୍ତଙ୍କର ହୃଦୟକୁ ସ୍ପର୍ଶ କରିସାରିଛି। ଏହା ପିଣ୍ଟୁଙ୍କର ସଂଘର୍ଷ, ପରିଶ୍ରମ ଏବଂ ତାଙ୍କର ପରିବାରର ଏକତାର କାହାଣୀ କହୁଛି, ଯାହା ପ୍ରତି ଲୋକ ପାଇଁ ପ୍ରେରଣାର ବିଷୟ। ମିଡ଼ିଆରେ ପିଣ୍ଟୁ ନିଜର ସଫଳତାର କାହାଣୀ ସମସ୍ତଙ୍କ ସହିତ ସେୟାର କରି କହିଛନ୍ତି ଯେ ଏହା ସେତେ ସହଜ ନଥିଲା, କାରଣ ଏଥିପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା ଏବଂ ତାଙ୍କ ପରିବାରକୁ ଏଥିପାଇଁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା ତାଙ୍କ ପରିବାରକୁ। ଏଇ ଯେଉଁ ସଫଳତାର କାହାଣୀ ଆସିଛି ପ୍ରୟାଗରାଜ ମହାକୁମ୍ଭରୁ। ପିଣ୍ଟୁ ମଲ୍ଲାହଙ୍କ ପରିବାରରେ ଅଛନ୍ତି 100 ଜଣ ଲୋକ। ତାଙ୍କର ପରିବାରରେ 100 ଜଣ ଲୋକ। ଏହି ପରିବାରର କେତେ ମାସ ପୂର୍ବରୁ ମହାକୁମ୍ଭ ପାଇଁ ପ୍ରସ୍ତୁତି କରୁଥିଲା। ମେଳାରେ ଡଙ୍ଗାର ବ୍ୟବହାର କରି ସେମାନେ ଯେପରି କିଛି ଅର୍ଥ ଆୟ କରିପାରିବେ, ସେଥିପାଇଁ ପୁରା ଚେଷ୍ଟା ସେମାନେ ଜାରି ରଖିଥିଲେ ସମସ୍ତେ। ଏଥିପାଇଁ ପିଣ୍ଟୁ ତାଙ୍କର ମାଆଙ୍କର ଗହଣା ବନ୍ଧା ପକାଇବା ଚାହିଁଥିଲେ, ଯେଉଁଥିପାଇଁ ଚିନ୍ତିତ ଥିଲେ ପିଣ୍ଟୁଙ୍କର ମା। କିନ୍ତୁ ଯେତେବେଳେ ପିଣ୍ଟୁଙ୍କୁ କୁମ୍ଭ ମେଳାରୁ ମୋଟା ରକମର ଯେଉଁ ମିଳିଲା ବା ଟଙ୍କା ମିଳିଲା, ତାଙ୍କ ମାଆଙ୍କର ଖୁସିର ସୀମା ରହିଲା ନାହିଁ। ପିଣ୍ଟୁଙ୍କର ପରିବାର ମହାକୁମ୍ଭରେ 45 ଦିନ ପର୍ଯ୍ୟନ୍ତ ଡଙ୍ଗା ଚଳାଇ ଆୟ କରିଛନ୍ତି 30 କୋଟି ଟଙ୍କା। ତେବେ ଗୋଟିଏ ଡଙ୍ଗା ତିଆରି କରିବା ପାଇଁ ଆବଶ୍ୟକ ହୁଏ 50ରୁ 60 ହଜାର ଟଙ୍କା। କିନ୍ତୁ ସେ ଯେତେବେଳେ କୁମ୍ଭ ମେଳାରେ ଡଙ୍ଗା ଚଳାଇବା ଆରମ୍ଭ କଲେ, ଗୋଟିଏ ଦିନରେ ସେ 50,000 ପର୍ଯ୍ୟନ୍ତ ଆୟ କରିଥିଲେ। କୁମ୍ଭମେଳା ସମୟରେ ପିଣ୍ଟୁଙ୍କର ପରିବାର ଶ୍ରଦ୍ଧାଳୁମାନଙ୍କ ଠାରୁ ମନ ଇଚ୍ଛା ଭଡ଼ା ଆଦାୟ ନ କରି କେବଳ ସରକାରୀ ନିର୍ଦ୍ଧାରିତ ଭଡ଼ା ସେମାନେ ନେଇଥିଲେ ଏବଂ ପ୍ରତି ବ୍ୟକ୍ତି ପିଛା ଭଡ଼ା ରଖାଯାଇଥିଲା 483 ଟଙ୍କା। ତେବେ କିଛି ଶ୍ରଦ୍ଧାଳୁ ସେମାନଙ୍କର ଶ୍ରଦ୍ଧା ମୁତାବକ ଦାନ ମଧ୍ୟ ସେମାନଙ୍କୁ ଦେଉଥିଲେ ଏବଂ ମହାକୁମ୍ଭରେ ସେମାନଙ୍କର ଭାଗିଦାରୀ ପାଇଁ ତାଙ୍କ ପରିବାର ଆର୍ଥିକ ଭାବରେ ସମୃଦ୍ଧ ହୋଇଥିଲା। ଏହି ସଫଳତାର କାହାଣୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବିଧାନସଭାରେ ଆଲୋଚନା କରିଥିଲେ ଏବଂ ଏହା ସହିତ ନାବିକମାନଙ୍କର ଶୋଷଣ କରାଯାଉଥିବା ବିଷୟରେ ମଧ୍ୟ ସେ କହିଥିଲେ। ପିଣ୍ଟୁଙ୍କ ପାଖରେ ବର୍ତ୍ତମାନ ସମୟରେ ଅଛି 70ଟି ଡଙ୍ଗା ଏବଂ ତେବେ ସେ ସମୟରେ ପ୍ରତି ପରିବାରଙ୍କ ପାଖରେ 10ରୁ 20ଟି ଲେଖାଏଁ ଡଙ୍ଗା ରହିଥିଲା। ଏହି ଅବସରରେ ଲାଭ ଉଠାଇ ଅନେକ ପରିବାରର ଆର୍ଥିକ ସ୍ଥିତି ମଜବୁତ ହୋଇଛି। ଏହି ପରିବାର ଗୁଡ଼ିକ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।